ଆମମାନଙ୍କର ଜୀବନ ଏକ ସାଧା କାଗଜର ପୁସ୍ତକ ସଦୃଶ୍ୟ। ଆମ ଦ୍ୱାରା ଯାହା ବି ଠିକ୍ ଭୁଲ କର୍ମ ହେବ, ସେସବୁ ଲିପିବଦ୍ଧ ହୋଇ ସମୟକ୍ରମେ ଏକ ଇତିହାସ ସୃଷ୍ଟି ହୋଇଥାଏ। ଆଜି ବି ଅନେକ ଅଭିଯୋଗ ଆସେ, ଆମକୁ ଚାକିରି ମିଳୁନି ତ ବଞ୍ଚିବୁ କେମିତି? ଆଉ ସେମାନେ ଭଗବାନଙ୍କୁ ଦୋଷ ଦେଇଥାନ୍ତି। ସାଙ୍ଗମାନେ, ଥରେ ଚିନ୍ତା କରି ଦେଖନ୍ତୁ, ଉଡ଼ାଜାହାଜରେ ଯିବାକୁ ହେଲେ ବିମାନ ବନ୍ଦରକୁ ଯିବା ପାଇଁ ବାଧ୍ୟ। ଠିକ୍ ସେମିତି ରେଳଗାଡ଼ିରେ ଯିବାକୁ ହେଲେ ରେଲୱେ ଷ୍ଟେସନକୁ ମଧ୍ୟ ଯିବା ପାଇଁ ବାଧ୍ୟ। ଯୋଗ୍ୟ ସ୍ଥାନକୁ ଗଲେ ଯେମିତି ଯୋଗ୍ୟ ପ୍ରକାର ସେବା ମିଳିଥାଏ, ଠିକ୍ ସେମିତି କିଛି ଗୋଟେ କର୍ମ ପାଇଁ ନିଜକୁ ଯୋଗ୍ୟ ପ୍ରମାଣିତ କରିପାରିଲେ କାମ ମିଳିବା ସୁନିଶ୍ଚିତ। ସାଙ୍ଗମାନେ, ଏଇ 24 ଘଣ୍ଟା ସମୟକୁ ବ୍ୟବହାର କରି APJ Abdul Kalam ମହାନ ବୈଜ୍ଞାନିକ ହୋଇପାରିଲେ, ସ୍ୱାମୀ ବିବେକାନନ୍ଦ ମହାପୁରୁଷ ହୋଇପାରିଲେ, ତାହେଲେ ଆମେମାନେ କେଉଁ ତିଥିବାରର ଅପେକ୍ଷାରେ ଏ ଜୀବନର ଅମୂଲ୍ୟ ସମୟକୁ ନଷ୍ଟ କରୁଛେ? ଥରେ ଛାତିରେ ହାତ ରଖି ଭାବି ଦେଖନ୍ତୁ ତ।